ହାଇ ଫ୍ରେଣ୍ଡସ୍, ଏହି ସିରିଜ୍ରେ ଆମେ ଡିସ୍କସ୍ କରୁଛୁ ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ 2019ର paper 2 history and political ସାଇନ୍ସର question and answer. 3 June 2019ରେ shift 3ରେ ଆସିଥିବା କ୍ୱେଶ୍ଚନ୍ର ଡିଟେଲ୍ ଆନାଲିସିସ୍ କରିବା। ଟୋଟାଲ୍ 20ଟି question and full mark is 20. This is part 3. Next videos ଗୁଡ଼ିକୁ ଦେଖିବା ପାଇଁ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ ସେଠାରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଅଲ୍ ଭିଡ଼ିଓସ୍ ଦେଖିନିଅନ୍ତୁ। ଏହି ଡିଟେଲ୍ ଆନାଲିସିସ୍ରେ question pattern and difficulty level ଜାଣିସାରିଲା ପରେ ଆପଣଙ୍କ ପ୍ରିପାରେସନ୍ ବହୁତ ଇଜି ହେବ। So let's start. First question, fundamental rights related. Fundamental rights in the Indian constitutions are inspired by the constitution of dash. ତେବେ ଆମର ଯେଉଁ ମୌଳିକ ଅଧିକାର ଛଅଟି ରହିଛି, ଆମେ ପୂର୍ବରୁ ବି ଆଲୋଚନା କରିଛେ। ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଥିବା ଏଇ ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ଇନ୍ସପାୟାର ହେଇ ଅଣାଯାଇଛି? The correct answer is USA, United States of America. ଆମେରିକାର କନଷ୍ଟିଟ୍ୟୁସନରୁ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆଣିଛୁ। Next question, what is the structure of Indian constitution? ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ବେସିକ୍ ଷ୍ଟ୍ରକ୍ଚର ବା ମେନ୍ ଷ୍ଟ୍ରକ୍ଚର କ'ଣ? The correct answer is federal in form and unitary in spirit. ଆମେ ସାଧାରଣତଃ ଜାଣିଛେ, ଆମର ଅନେକ ଗୁଡ଼ିଏ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଥିବା ସତ୍ତ୍ୱେ ମଧ୍ୟ ଆମେ ସମସ୍ତେ ଭାରତୀୟ ନାଗରିକ। ତେଣୁ ଏହା ହିଁ ହେଲା federal in form but unitary in spirit. The next question is, where is the Supreme Court of India located? ଆମ ସୁପ୍ରିମକୋର୍ଟ କେଉଁଠାରେ ଅଛି? ସୁପ୍ରିମକୋର୍ଟ ଭେରି ସିମ୍ପଲ୍, ନ୍ୟୁ ଦିଲ୍ଲୀଠାରେ ଅଛି, ଯାହାର ମୋଟୋ ହେଉଛି ଯତ ଧର୍ମ ତତ ଜୟ। Next question is, Rahnumai Mazdayasnan Sabha was founded by Naoroji Fondji. This reform came in 1851 when which of the following communities was going through a bad phase in society? 1851 ମସିହାରେ ସେତେବେଳେ ଗୋଟିଏ କମ୍ୟୁନିଟି, ନିମ୍ନଲିଖିତ ମଧ୍ୟରୁ ଗୋଟିଏ କମ୍ୟୁନିଟି, ଶିଖ, ମୁସଲିମ, ସିନ୍ଧି, ପାର୍ସୀ, ଏ ଭିତରୁ କେଉଁ କମ୍ୟୁନିଟି ଗୋଟିଏ ଦୁଃସମୟ ବା ଖରାପ ସମୟ ଦେଇ ଗତି କରୁଥିଲା? ତେଣୁ ସେଇ ସୋସାଇଟିରେ, ସେଇ କମ୍ୟୁନିଟିରେ ରିଫର୍ମ ଆଣିବା ପାଇଁ ନାରୋଜୀ ଫଣ୍ଡଜୀ ଗୋଟିଏ ସଭା କରିଥିଲେ। ତା ନାମ ଥିଲା ରାନୁମାଇ ମଜଦାନ ସଭା। ତେବେ କରିଥିଲେ ଯିଏ, ତେବେ ସେ କେଉଁ କମ୍ୟୁନିଟିଟି ଗୋଟେ ବ୍ୟାଡ୍ ଫେଜ୍ରେ ଗତି କରୁଥିଲା, ଦୁଃସମୟ ଦେଇ ଗତି କରୁଥିଲା? The correct answer is Parsi. ଏ ପାର୍ସି କମ୍ୟୁନିଟିର ବ୍ୟକ୍ତିମାନେ ସେମାନେ କ'ଣ କରୁଥିଲେ ନା 1851 ସମୟରେ ଗୋଟିଏ ଖରାପ ସମୟ ଦେଇ ଗତି କରୁଥିଲେ। ତେବେ ସେଥିପାଇଁ ନାରୋଜୀ ଫର୍ନଜୀ କ'ଣ କରିଥିଲେ ନା ରାନୁମାଇ ମଜଦେସନାନ ସଭା ଗଠନ କରିଥିଲେ। Next question, who was the founder of Arya Samaj? ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତେଣୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ନାମରେ ମଧ୍ୟ ବହୁତ ଗୁଡ଼ିଏ ସ୍କୁଲ ଅଛି, ଆପଣ ଜାଣିଥିବେ, DAV school, Dayanand Anglo Vedic school. ତେବେ ସେଇ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ଫାଉଣ୍ଡର ଅଟନ୍ତି। Next question, who wrote Vande Mataram? Vande Mataram ସଙ୍ଗୀତ ଆପଣ ଶୁଣିଥିବେ। ତେବେ ଏଇ ବନ୍ଦେ ମାତରମକୁ ରଚନା କରିଥିଲେ ବଙ୍କିମଚନ୍ଦ୍ର ଚାଟାର୍ଜୀ। ଏହା ତାଙ୍କର କେଉଁ ନୋଭେଲରୁ ଆସିଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ବନ୍ଦେ ମାତରମ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର କେଉଁ ନୋଭେଲରୁ ଆସିଛି। Next question, who among the following is the author of The Indian Struggle 1922-1942? The Indian Struggle 1920 to 1942 ଏହି ପୁସ୍ତକର ରଚୟିତା କିଏ? The correct answer is Subhash Chandra Bose. Subhash Chandra Bose ଏହି ପୁସ୍ତକଟି ଲେଖିଥିଲେ, The Indian Struggle in 1922 1942. Next question is, which country emerged as the richest and most powerful in the world after the First World War? First World ପରେ ପରେ, ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ସାରା ବିଶ୍ୱରେ କେଉଁ ଦେଶଟି ସବୁଠୁ ଶକ୍ତିଶାଳୀ ଏବଂ ଧନୀ କଣ୍ଟ୍ରି ଭାବେ ଉଭା ହେଇଥିଲା? The correct answer is United States of America. First World War ପରେ ପରେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବା ଆମେରିକା ସବୁଠୁ ବିଶ୍ୱର ଧନୀ ଏବଂ ଶକ୍ତିଶାଳୀ କଣ୍ଟ୍ରି ରୂପେ ଉଭା ହୋଇଥିଲା। The next question is, who was the leader of Jacobin Club? Jacobin କ୍ଲବ୍ର leader କିଏ ଥିଲେ? The correct answer is Maximilien Robespierre. ଆପଣ ପିକ୍ଚରରେ ତାଙ୍କୁ ଦେଖିପାରୁଥିବେ। Next question, which British Governor General introduced the policy of subsidiary alliance during the period of 1798 to 1805? 1798ରୁ 1805 ମସିହାରେ କେଉଁ British Governor General subsidiary alliance policy introduce କରିଥିଲେ? The correct answer is Lord Wellesley. Next question, after which of the following incidents Mahatma Gandhi withdrew the non-cooperation movement in 1922? ଆପଣ ଜାଣିଥିବେ, ଅସହଯୋଗ ଆନ୍ଦୋଳନ 1922 ମସିହାରେ ବନ୍ଦ କରାଯାଇଥିଲା। ତେବେ କେଉଁ ଘଟଣା ପାଇଁ ମହାତ୍ମା ଗାନ୍ଧୀ ଏହି ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନକୁ ୱିଡ୍ର କରିନେଇଥିଲେ? The main cause was Chauri Chaura. Chauri Chaura police ଷ୍ଟେସନରେ ଆମ ସତ୍ୟାଗ୍ରହୀମାନେ ଯେଉଁ ନିଆଁ ଜାଳି ଦେଇଥିଲେ, ତେଣୁ ସେଇ ଘଟଣାରେ କ୍ଷୁବ୍ଧ ହୋଇ ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ନନ୍ କୋଅପରେସନ୍ ମୁଭମେଣ୍ଟକୁ ବନ୍ଦ କରାଯାଉ। Next question, how many Anglo Mysore wars were fought between British East India Company and the Kingdom of Mysore? ମୈସୁରର ରାଜା ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ କେତୋଟି ଆଙ୍ଗ୍ଲୋ ମୈସୁର ୱାର୍ ଯୁଦ୍ଧ ହୋଇଥିଲା? The correct answer is four. British East India Company ଏବଂ ମୈସୁର ମଧ୍ୟରେ ଚାରୋଟି ଆଙ୍ଗ୍ଲୋ ମୈସୁର ୱାର୍ ହୋଇଥିଲା। Next question, which of the following states were annexed by Lord Dalhousie as per the doctrine of lapse? ଆପଣ ଜାଣିଥିବେ, ରାଜସ୍ୱତ ଲୋପ ନୀତି ଯେଉଁ ଥିଲା, ଏଇ ରାଜସ୍ୱତ ଲୋପ ନୀତି ଅନୁଯାୟୀ କ'ଣ ହେଇଥିଲା ନା, ରାଜସ୍ୱତ ଲୋପ ଅନୁଯାୟୀ ଯେଉଁ ରାଜାମାନେ, ଭାରତର ରାଜାମାନଙ୍କର ନିଜସ୍ୱ ସନ୍ତାନ ନଥିବେ, ସେମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ ନାହିଁ। ଯଦି ସେମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିବେ, ତେବେ ତାଙ୍କ ରାଜ୍ୟଟି ଇଂରେଜମାନଙ୍କ ଅଧୀନକୁ ଚାଲିଯିବ। କିନ୍ତୁ ଏହାକୁ ଝାନ୍ସୀର ରାଣୀ ଥିଲେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଏହାକୁ ଗ୍ରହଣ କରିନଥିଲେ। କିନ୍ତୁ ଏଇ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଅନୁଯାୟୀ, ନୀତି ଅନୁଯାୟୀ କ'ଣ ହେଇଥିଲା ନା, ଝାନ୍ସୀ ଇଂରେଜମାନଙ୍କ କବଳକୁ ଚାଲି ଯାଇଥିଲା। ତେଣୁ କରେକ୍ଟ ଆନ୍ସର ହେଉଛି ଝାନ୍ସୀ। ତେବେ ଆମ କ୍ୱେଶ୍ଚନରେ କ'ଣ ଥିଲା ନା, ଫଲୋଇଂ ଷ୍ଟେଟ୍ସ, କେଉଁ ଷ୍ଟେଟ୍ସଟି ଆନେକ୍ସଡ ହେଇଥିଲା by Lord Dalhousie as per the doctrine of lapse? ତଥାପି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନିଜ ପୋଷ୍ୟ ସନ୍ତାନକୁ ଘୋଡ଼ାରେ ଚଢ଼ି ଯୁଦ୍ଧ କରିଥିଲେ, ଇଂରେଜମାନଙ୍କ ସହିତ ଯୁଦ୍ଧ କରିଥିଲେ। ଏ ନୀତିକୁ ସେ ବିରୋଧ କରୁଥିଲେ। The next question is, which of the following commissions was set up in 1882 and emphasized its recommendations on primary and secondary education? British ସମୟରେ, ବ୍ରିଟିଶ ରାଜ ସମୟରେ 1882 ମସିହାରେ ଗୋଟିଏ କମିଶନକୁ ଆପଏଣ୍ଟମେଣ୍ଟ କରାଯାଇଥିଲା। ସେଇ କମିଶନର କାମ ଥିଲା ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ଏଜୁକେସନକୁ ଆନାଲିସିସ୍ କରିବ ଏବଂ ରେକମେଣ୍ଡେସନ ଦେବ। ସେ କମିଶନର ନାମ ହେଉଛି ହଣ୍ଟର କମିଶନ। ଆପଣ ଏଇଠି ଦେଖିପାରୁଥିବେ ହଣ୍ଟରଙ୍କୁ। Next question, the upper chamber. କ୍ୱେଶ୍ଚନକୁ ଭଲ ଭାବେ ଦେଖନ୍ତୁ, ଅପର ଚେମ୍ବର କହିଛି, ଲୋୟର ଚେମ୍ବର ନୁହେଁ। Upper chamber or the second chamber of the Parliament in India is called? The correct answer is Council of States. ଆମ ପାର୍ଲାମେଣ୍ଟରେ ଯେଉଁ ଅପର ଚେମ୍ବର ବା ସେକେଣ୍ଡ ଚେମ୍ବରକୁ ଆମେ କ'ଣ କହିଥାଉ? Council of states. ତେବେ ଆପଣଙ୍କୁ କ୍ୱେଶ୍ଚନ୍ ରହିଲା, ତେବେ ଲୋୟର ଚେମ୍ବରକୁ ବା ଫାର୍ଷ୍ଟ ଚେମ୍ବରକୁ କ'ଣ କୁହାଯାଏ? କମେଣ୍ଟ ବକ୍ସରେ ଲେଖନ୍ତୁ। Next question, when was Bastille prison attacked? ଏ ବାଷ୍ଟାଇଲ୍ ପ୍ରିଜନ୍ କେବେ ଆକ୍ରମଣର ଶିକାର ହେଇଥିଲା? The correct answer is 14 July 1789. 14 July 1789ରେ ସେଠିକାର ସିଟିଜେନ୍ସ ମାନେ କ'ଣ କରିଥିଲେ? ବାଷ୍ଟାଇଲ୍ ପ୍ରିଜନକୁ ଆଟାକ୍ କରିଥିଲେ। Next question, which European country gifted Bombay to King Charles II of England as a dowry gift for his marriage with Catherine Braganza? କ୍ୱେଶ୍ଚନରେ କ'ଣ ଦେଇଥିଲା ନା, ଇଂଲଣ୍ଡର ରାଜା ଚାର୍ଲସ ଟୁ ମ୍ୟାରେଜ୍ କରିଥିଲେ କାହାକୁ? କ୍ୟାଥରିନ୍ ଅଫ୍ ବ୍ରାଗାଞ୍ଜାଙ୍କୁ। ତେବେ ତାଙ୍କୁ ଯୌତୁକ ରୂପେ ମୁମ୍ବାଇ, ବର୍ତ୍ତମାନ ମୁମ୍ବାଇ ବା ସେତେବେଳର ବମ୍ବେ ମିଳିଥିଲା। ତେବେ କିଏ ତାଙ୍କୁ ଗିଫ୍ଟ କରିଥିଲେ? ପର୍ତ୍ତୁଗାଲ। ସେ ଯେଉଁ ପର୍ତ୍ତୁଗାଲର ରାଜକୁମାରୀ ବ୍ରାଗାଞ୍ଜାଙ୍କୁ ମ୍ୟାରେଜ୍ କରିଥିଲେ ବୋଲି ଚାର୍ଲସ ଟୁଙ୍କୁ, ଇଂଲଣ୍ଡର ରାଜା ଚାର୍ଲସ ଟୁଙ୍କୁ ମୁମ୍ବାଇ ଡାଉରି ରୂପେ ବା ଯୌତୁକ ରୂପେ ମିଳିଥିଲା। Next question, Brahmo Samaj was founded by which of the following social reformers? କେଉଁ ସମାଜ ସୁଧାରକ ବ୍ରାହ୍ମ ସମାଜକୁ ଗଠନ କରିଥିଲେ? Correct answer is Raja Rammohan Roy. Raja Rammohan Roy କ'ଣ ଗଠନ କରିଥିଲେ? ବ୍ରାହ୍ମ ସମାଜ। ଆର୍ଯ୍ୟ ସମାଜ କିଏ ଗଠନ କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। Next question, the fundamental rights ensure protection of what? ଆମ ଯେଉଁ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ମୌଳିକ ଅଧିକାର ରହିଛି, ଏଇ ଛଅଟି ମୌଳିକ ଅଧିକାର ଆମର କେଉଁ ପ୍ରୋଟେକ୍ସନ୍ ଦେଇଥାଏ ଆମକୁ? ଆମକୁ civil rights and human rights ଦେଇଥାଏ। ଆମ ଭାରତର ସମସ୍ତ ନାଗରିକମାନଙ୍କ ପାଇଁ ଆମର ଯେତେ ସବୁ ନାଗରିକ ଅଧିକାର ରହିଛି ବା ହ୍ୟୁମାନ୍ ମାନବିକ ଅଧିକାର ରହିଛି, ତାହା ଫଣ୍ଡାମେଣ୍ଟାଲ ରାଇଟ୍ସ ଏନସିଓର କରିଥାଏ। Next question, who is the presiding officer of the State Legislative Assembly? ଆମ ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ସେଥିରେ ପ୍ରିଜାଇଡିଂ ଅଫିସର କିଏ? The correct answer is Speaker. ତେବେ ଆମେ ଜାଣିଲେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରିଜାଇଡିଂ ଅଫିସର ହେଉଛନ୍ତି ସ୍ପିକର। ନେକ୍ସଟ କ୍ଲାସ୍ରେ ଆମେ 3 ଜୁନ୍ 2019ର ସିଫ୍ଟ 4ର paper 2 history and political ସାଇନ୍ସର କ୍ୱେଶ୍ଚନକୁ analysis କରିବା। ତେବେ ଏହାର ଲିଙ୍କ ତଳେ କମେଣ୍ଟ ବକ୍ସରେ ଦିଆଯାଇଛି। ଆପଣମାନଙ୍କୁ ଅନୁରୋଧ, ଲିଙ୍କରେ କ୍ଲିକ୍ କରି ଚେକ୍ କରିନିଅନ୍ତୁ। If you like this video, please comment, like, share and subscribe our channel. Thanks for watching.